ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହ ଅସିତ। ଗଣତି ପୂର୍ବରୁ ଗାୟବ ହେଉଥିଲା ଟଙ୍କା। ଦର୍ଶକ ବନ୍ଧୁ, ଅଯୋଧ୍ୟା ରାମ ମନ୍ଦିରର ଦାନ ଚୋରି ମାମଲାରେ ଏବେ ଏକ ଆଶ୍ଚର୍ଯ୍ୟଜନକ ସତ ସାମ୍ନାକୁ ଆସୁଛି। ଏସ୍ଆଇଟି ଏବଂ ଅଯୋଧ୍ୟା ପୋଲିସର ତଦନ୍ତରୁ ସ୍ପଷ୍ଟ ଜଣାପଡ଼ିଛି ଯେ ଦାନ ଟଙ୍କା ଗଣତି ମେସିନରେ ରଖାଯିବା ପୂର୍ବରୁ ହିଁ ଚୋରି ହୋଇସାରିଥିଲା। ପ୍ରକୃତରେ ଭକ୍ତମାନେ ଦାନ ବାକ୍ସରେ ମଡ଼ାଇ କୁଢ଼ାଇ ପକାଉଥିବା 10 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କା, 200 ଟଙ୍କା ଏବଂ 500 ଟଙ୍କା ନୋଟ ଗୁଡ଼ିକୁ ସିଧା କରିବା ଏବଂ ସେଗୁଡ଼ିକୁ ସୁନ୍ଦର ଭାବେ ଗଦା ବା ଷ୍ଟକ୍ କରିବା ଦାୟିତ୍ୱ ଗିରଫ ଅଭିଯୁକ୍ତମାନଙ୍କୁ ଦିଆଯାଇଥିଲା। ଏହି ଆଉଟସୋର୍ସିଂ କର୍ମଚାରୀମାନେ ନୋଟ ସଜାଡ଼ିବା ସମୟରେ ହିଁ ବଡ଼ ଚତୁରତାର ସହ ଟଙ୍କା ଗାୟବ କରିଦେଉଥିଲେ। ପରେ ଏହି ସଜାଯାଇଥିବା ବଣ୍ଡଲକୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର କର୍ମଚାରୀମାନେ ଗଣତି ମେସିନ୍ ଭିତରେ ରଖୁଥିଲେ। ଅର୍ଥାତ୍ ମେସିନ୍ ଭିତରେ ନୋଟ ଗଣା ହେବା ପୂର୍ବରୁ ହିଁ ଭକ୍ତଙ୍କ ଦାନ ଉପରେ ଚଳୁ ମରା ସରିଥିଲା। ଏହି ମହାଦୁର୍ନୀତି ମାମଲାରେ ଏବେ ବ୍ୟାଙ୍କ କର୍ମଚାରୀମାନେ ମଧ୍ୟ ସନ୍ଦେହ ଘେରକୁ ଆସିଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଲକ୍ଷ୍ନୌରେ ନିଯୁକ୍ତ ଥିବା ପୂର୍ବତନ ଏସ୍ବିଆଇର ମ୍ୟାନେଜର ଗୋବିନ୍ଦ ମିଶ୍ର ଏବେ ଅଯୋଧ୍ୟା ପୋଲିସର ରାଡାରରେ ଅଛନ୍ତି। ବ୍ୟାଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷର କରିଥିବା ଅନିଲ ମିଶ୍ର ଏବଂ ଅନ୍ୟ ବ୍ୟାଙ୍କ କର୍ମଚାରୀଙ୍କୁ ଏହି ସପ୍ତାହରେ ପଚରାଉଚରା କରାଯିବ। ତଦନ୍ତରୁ ସ୍ପଷ୍ଟ ହୋଇଛି ଯେ ଗିରଫ ସମସ୍ତ ଅଭିଯୁକ୍ତ ଏକ ଘରୋଇ ଆଉଟସୋର୍ସିଂ କମ୍ପାନୀ ମାଧ୍ୟମରେ ଆସିଥିଲେ। ଦର୍ଶକ ବନ୍ଧୁ, ଯାହାର ଡ୍ରେସ୍ କୋଡ୍ ଏବଂ ନିଯୁକ୍ତି ଏସ୍ବିଆଇ ଦ୍ୱାରା ପରିଚାଳିତ ହୋଇଥିଲା। ଏପରିକି ଗଣତି ତଦାରଖ କରୁଥିବା ପୂର୍ବତନ ବ୍ୟାଙ୍କର ସୁଭାଷ ଶ୍ରୀବାସ୍ତବ ମଧ୍ୟ ଏହି ଆଉଟସୋର୍ସିଂର ଅଂଶ ଥିଲେ। ଗତ ଜୁନ୍ 25, 2026ରେ ମାମଲା ରୁଜୁ ହେବା ପରେ ପୋଲିସ ଏପର୍ଯ୍ୟନ୍ତ 8 ଜଣଙ୍କୁ ଗିରଫ କରିଛି। ଦର୍ଶକ ବନ୍ଧୁ, ସେମାନଙ୍କ ମଧ୍ୟରୁ ଟିନୁ ଯାଦବ, ମନୀଷ ଯାଦବ, ଅନୁକଲ୍ପ ମିଶ୍ର, ଲବକୁଶ ମିଶ୍ର, କରୁଣେଶ ପାଣ୍ଡେ, ସୁଭାଷ ଶ୍ରୀବାସ୍ତବ, ଅବିନାଶ ଶୁକ୍ଲା ଏବଂ ରାମଶଙ୍କର ମିଶ୍ର ସାମିଲ ଅଛନ୍ତି। ଏ ବିବାଦ ପରେ ଟ୍ରଷ୍ଟର ମହାସଚିବ ଚମ୍ପତ ରାୟ ଏବଂ ଟ୍ରଷ୍ଟି ଅନିଲ ମିଶ୍ରଙ୍କ ଇସ୍ତଫା ଗ୍ରହଣ କରାଯାଇଛି। ରିମାଣ୍ଡରେ ଥିବା ଅଭିଯୁକ୍ତ ଅନୁକଳ୍ପଙ୍କ ପାଖରୁ ନଗଦ 20,000 ଟଙ୍କା, ସୁନା ଚେନ୍, ମୋବାଇଲ ଏବଂ ଚୋରି ଟଙ୍କାରେ କିଣାଯାଇଥିବା ଏକ ଡିଜାୟାର କାର୍ ମଧ୍ୟ ଜବତ କରିଛି ପୋଲିସ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ଭୁଲିବନି। ବିଦାୟ ଦିଅନ୍ତୁ, ନମସ୍କାର।